କୁହାଯାଉଛି ଯଦି ଶ୍ରୀକାନ୍ତ ଜେନା ଯେତେ ଭୋଟ ଅଧିକା ନେବେ, ତାହା ଭାରତୀୟ ଜନତା ପାର୍ଟି ଖାତାରୁ ବୋଧେ ମାଇନସ୍ ହେଇପାରେ। ଦେଖନ୍ତୁ, ବାଲେଶ୍ୱରରେ ଗତଥର ଭାରତୀୟ ଜନତା ପାର୍ଟିର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଲଢ଼ି ଜିତିଥିଲେ, ମନ୍ତ୍ରୀ ମଧ୍ୟ ହେଇଥିଲେ। ଏଥର ମଧ୍ୟ ତାଙ୍କ ଉପରେ ପୁଣି ବିଜେପି ଆସ୍ଥା ପ୍ରକଟ କରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବିଜୁ ଜନତା ଦଳର ସାଂସଦ ଆଶାୟୀ ଯିଏ ଥିଲେ ରବି ଜେନାଙ୍କୁ ଟିକେଟ୍ ନ ଦିଆଯାଇ ପୁଣି ବିଜେପିରୁ ଆସିଥିବା ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଟିକେଟ୍ ଦିଆଯାଇଛି, ଯାହାକୁ ନେଇ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର କର୍ମୀ କାର୍ଯ୍ୟକର୍ତ୍ତାଙ୍କ ମନରେ ଟିକେ ସେଭଳି ଜୋଶ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ବୁଝାମଣା କରାଗଲା, ସେତେବେଳେ ପୁଣି ସ୍ଥିତି ତାଙ୍କର ସୁଧୁରିଛି। କିନ୍ତୁ ଯେହେତୁ ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟିର ଗୋଟେ ଭଲ ବେସ୍ ରହିଛି ଏବଂ ମୋଦିଙ୍କର କ୍ରେଜ୍ ରହିଛି, ଏବଂ ବାଲେଶ୍ୱରରେ ଆଉ ଏକ ଗଣିତ ବଦଳାଉଛନ୍ତି ଶ୍ରୀକାନ୍ତ ଜେନା, ଯେହେତୁ ପୂର୍ବରୁ ସେ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଥିଲେ, ବାଲେଶ୍ୱରରୁ ଲୋକସଭାରୁ ସାଂସଦ ମଧ୍ୟ ହୋଇଥିଲେ, ସେଭଳି କ୍ଷେତ୍ରରେ ସେ ମଧ୍ୟ ତାଙ୍କର କାମକୁ ନେଇ କିଛି ଭୋଟ ଗଣିତ ଏପଟ ସେପଟ କରୁଛନ୍ତି। ଯଦି ମୋଟାମୋଟି ଭାବରେ ଦେଖିବା, ତାହେଲେ ଶ୍ରୀକାନ୍ତ ଜେନା କେତେ ଭୋଟ ଭିଡ଼ୁଛନ୍ତି ଏବଂ କାହା ଭୋଟ ମାଇନସ୍ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ନା ବିଜୁ ଜନତା ଦଳର? କୁହାଯାଉଛି ଯଦି ଶ୍ରୀକାନ୍ତ ଜେନା ଯେତେ ଭୋଟ ଅଧିକା ନେବେ, ତାହା ଭାରତୀୟ ଜନତା ପାର୍ଟି ଖାତାରୁ ବୋଧେ ମାଇନସ୍ ହେଇପାରେ। ସେଭଳି ସ୍ଥିତିରେ ଗୋଟେ କଡ଼ା ଟକ୍କର ମଧ୍ୟ ଗତଥର ଭଳି ଆପଣ ଦେଖିବାକୁ ପାଇବେ। ଆଉ ଯଦି ଭଦ୍ରକ କଥା କହିବା, ଭଦ୍ରକରେ ବି ଭାରତୀୟ ଜନତା ପାର୍ଟି ଜଣେ ଟାଣୁଆ ନେତାଙ୍କୁ ଦେଇଛି, ଯିଏକି ତାଙ୍କ ବାପା ଅଭିମନ୍ୟୁ ସେଠୀଙ୍କ ବାପା ଅର୍ଜୁନ ଚରଣ ସେଠୀ ପୂର୍ବରୁ ବିଜୁ ଜନତା ଦଳରୁ ଏକାଦିକ୍ରମେ ବହୁବାର ଜିତିଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ବିଜେଡ଼ି ଅଣଦେଖା କଲା, ତେଣୁ ସେ ବାଧ୍ୟରେ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ ଏବଂ ଗତଥର ଗୋଟେ କଡ଼ା ଟକ୍କର ମଧ୍ୟ ଦେଇଥିଲେ। ଏଥର ଭଦ୍ରକ ଜିଲ୍ଲାରେ, ଭଦ୍ରକର ଯେଉଁ ଲୋକସଭା କ୍ଷେତ୍ରରେ ଆପଣ ଦେଖିବେ, ଚାନ୍ଦବାଲିରେ ନିଜେ ଲଢ଼ୁଛନ୍ତି ମନମୋହନ ସାମଲ ଏବଂ ଆଜିକା ଦିନରେ ଦେଖିବେ ତାଙ୍କ ପଲ୍ଲା ମଧ୍ୟ ଭାରି ରହିଛି। ସେପଟେ ଧାମନଗରରୁ ସୁର ସୂର୍ଯ୍ୟବଂଶୀ ମଧ୍ୟ ଲଢ଼ୁଛନ୍ତି। ଆପଣ ସିମୁଳିଆ କଥା କହିବେ କି ଯେଉଁ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳରେ ଯେଉଁ କଡ଼ା ଟକ୍କର ହେଉଛି, ସେଥିରେ 5-7% ଭୋଟ ଅଧିକ ମଧ୍ୟ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇପାରେ। ଏଭଳି ସ୍ଥିତିରେ ଅଭିମନ୍ୟୁ ସେଠୀ ମଧ୍ୟ ଗୋଟେ ଭଲ ସ୍ଥିତିରେ ରହିଛନ୍ତି ବୋଲି ଆମେ କହିପାରିବା, କାହିଁକିନା ପୂର୍ବରୁ ଯିଏ ଲୋକସଭାର ସାଂସଦ ଥିଲେ ମଞ୍ଜୁଲତା ମଣ୍ଡଳଙ୍କୁ ଏଥର ମଧ୍ୟ ବିଜୁ ଜନତା ଦଳ ଟିକେଟ୍ ଦେଇଛି ଏବଂ ମୁକ୍ତିକାନ୍ତ ମଣ୍ଡଳଙ୍କ ସହିତ କେତେକ ବିଜେଡ଼ି ନେତାଙ୍କର ମଧ୍ୟ ଅପଡ଼ ରହିଛି। ସେଭଳି କ୍ଷେତ୍ରରେ ଗୋଟେ ରୋଚକ ଲଢ଼େଇ ଆପଣ ଦେଖିବେ, କାହିଁକିନା ପାଖାପାଖି ଆପଣ ବାସୁଦେବପୁରକୁ ଛାଡ଼ିଦେଲେ ବାକି ଯେଉଁ 6ଟି ଲୋକ ମାନେ ବିଧାନସଭା କ୍ଷେତ୍ର ରହିଛି, ସେଠି ଭାରତୀୟ ଜନତା ପାର୍ଟି ଗୋଟେ କଡ଼ା ଲଢ଼େଇ ଦେଉଛି ବିଜୁ ଜନତା ଦଳକୁ, ଯାହାକି ଅଭିମନ୍ୟୁଙ୍କ ପାଇଁ ଗୋଟେ ଶୁଭ ସଂକେତ ବୋଲି ଆମେ କହିପାରିବା।